ମା, ସେ ମଙ୍ଗଳାକୁ ମୁଁ ମୋ ଆଡ଼ୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବି।
ମଲ୍ଲିକା, ତୁ ଇଏ କ'ଣ କଲୁ?
ଏଇଟା ହେଉଛି ମୃତ୍ୟୁର ଚୁନରି, ମୋର କେବେ ବି ହବାକୁ ଯାଉନଥିବା ସାନ ଯା ମଙ୍ଗଳା ପାଇଁ ମୋ ଆଡ଼ୁ ସ୍ପେଶାଲ ଗିଫ୍ଟ।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆ ମା ମଙ୍ଗଳା, ଆସନ୍ତୁ, ନମସ୍କାର, ଆସ।
ତୁ ଆମ କୂଳ ସିନ୍ଦୁରକୁ ଅଭିଶାପ ଦେଇଥିଲୁ ନା? ଏବେ ମୁଁ ସେଇ ଅଭିଶପ୍ତ ସିନ୍ଦୁରକୁ ମୋ ପୁଅ ହାତରେ ତୋ ଭଉଣୀ ମଙ୍ଗଳା ମଥାରେ ଲଗେଇବି। ବିଚାରୀ ଇଏ ତ ଏବେ ବି ଜାଣିନି ଯେ ତା ସାଙ୍ଗରେ କ'ଣ କ'ଣ ସବୁ ହବାକୁ ଯାଉଛି। ମୁଁ ତାକୁ ଯନ୍ତ୍ରଣା ଦେବି ଆଉ ପଞ୍ଜରା ହାଡ଼ ଭାଙ୍ଗିବ ସେ ଦାସ ପରିବାରର। ଦେଖିନେ, ଟିକେ ଭଲ କି ଏମାନଙ୍କୁ ଆଖି ଖୋଲିକି ଦେଖିନେ। ଏମାନଙ୍କର ଧ୍ୱଂସର କାହାଣୀ ଆମେ ଲେଖିବା। ଯେତେବେଳେ ଯାଏଁ ତୋର ଆଉ ମଙ୍ଗଳାର ବାହାଘର ନ ହେଇଛି, ସେତେବେଳେ ଯାଏଁ ଆମ ସତଟା କ'ଣ ଏମାନେ ଯେମିତି ଆଦୌ ନ ଜାଣନ୍ତି, କିଛି ବି ଯେମିତି ନ ଜାଣନ୍ତି।
ଆଜ୍ଞା ମା, ତମେ ଯେମିତି ଚାହୁଁଛ ଠିକ୍ ସେମିତି ହିଁ ହବ।
ତୁ ମୋ ଦିୱାନା ମୋ ଦିୱାନୀ, ପୁରୁଣା ତୋର ସେ ଚାହାଣୀ। ତୁ ମୋ ଦିୱାନା ମୋ ଦିୱାନୀ, ପୁରୁଣା ତୋର ସେ ଚାହାଣୀ। ଆଜି କାଇଁ ନୂଆ ଲାଗେ ରେ। ମୋରେ ସୈୟା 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 ମୋରେ ସୈୟା।
ମଙ୍ଗଳା, ଇଏ କ'ଣ ଚରଣ? ଯାହା କହ ମଙ୍ଗଳା, ପିଲାଟା ଦେଖିବାକୁ ବହୁତ ସୁନ୍ଦର, ଆଉ ସୁନ୍ଦର ପଣିଆରେ ତ ଇଏ ପୁରାପୁରି ତୋ ବରାବର ଟକ୍କର ଦବ।
ତୁ କେଉଁ ସରଗର ପରିଟେ, ଜହ୍ନର ଝିଲିମିଲି ଜରିଟେ। ତୁ କେଉଁ ସରଗର ପରିଟେ, ଜହ୍ନର ଝିଲିମିଲି ଜରିଟେ।
ଆଜି କାଇଁ ନୂଆ ଲାଗେ ରେ।
ମୋରେ ସୈୟା ମୋରେ ସୈୟା ମୋରେ ସୈୟା ମୋରେ ସୈୟା।
ସଂସ୍କାରୀ ବି ଅଛି।
ଚଢ଼େଇ ପାଇଁ ଜାଲ ବୁଣା ହେଇଛି। ଆ ଦାନା ଖା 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 ଖା।
ଆପଣମାନେ ଛିଡ଼ା ହେଇକି କାହିଁକି ରହିଲେ? ଆସନ୍ତୁ, ବସନ୍ତୁ। ଆ ମା ମଙ୍ଗଳା, ଆ। ଆ ମା, ଏଠିକା। ଏଇଠି ବସ। ଆମେ ଆପଣମାନଙ୍କୁ ଏଠି କ'ଣ ପାଇଁ ଡକେଇଛୁ ଆପଣମାନେ ଜାଣିସାରିଥିବେ ନିଶ୍ଚୟ।
ହଁ,
ଆମେ ପ୍ରକୃତରେ ଏଯାଏଁ କଥା କିଛି ବି ଠିକ୍ସେ ବୁଝିନୁ। ଆପଣମାନେ ଟିକେ ଖୋଲିକି ସବୁ କଥା କୁହନ୍ତୁ।
ଆମେ ଆଉ କ'ଣ ଆପଣଙ୍କୁ କହିବୁ? ଆମେ ମଙ୍ଗଳା ଆଉ ଚରଣର ପ୍ରସ୍ତାବ ଆପଣଙ୍କୁ ଦେଇଥିଲୁ। ଯଦି ଆପଣଙ୍କୁ ଆମ ପୁଅ ପସନ୍ଦ, ତାହେଲେ ଆମେ ଭାବୁଛୁ ଯେତେ ଶୀଘ୍ର ସମ୍ଭବ ଏ ବାହାଘର କରିଦେବାଟା ଉଚିତ ହେବ। ଆମେ ଚାହୁଁଛୁ ଯେ ଆସନ୍ତା ଶୁକ୍ଳପକ୍ଷ ପୂର୍ଣ୍ଣମୀ ଆଗରୁ ଏ ବାହାଘର ହେଇଯିବା ଦରକାର।
ଆମ ଭାଇ ଭାରି ଭଲ, ଭାରି ସ୍ନେହୀ। ସେ ବଡ଼ ଧରଣର ବ୍ୟବସାୟ କରନ୍ତି। ମୋର ଭଲ ମନ୍ଦ ସବୁ କିଛି ସିଏ ହିଁ ବୁଝନ୍ତି।
ଆମକୁ ଏସବୁ କହିବା ଦରକାର ନାହିଁ। ଚରଣ କେମିତିଆ ଲୋକ ସେ କଥା ମୁଁ ଦେଖିସାରିଛି, ବୁଝି ବି ସାରିଛି।
ଆପଣମାନେ ତାହେଲେ କି ନିଷ୍ପତ୍ତି ନେଲେ?
ଆମେ ଏଇଆ ନିଷ୍ପତ୍ତି ନେଲୁ କି
ହେଲେ ଆପଣମାନେ ବାହାଘର ପାଇଁ ଏତେ ତରତର କ'ଣ ପାଇଁ ହେଉଛନ୍ତି? ଆପଣମାନେ ତ ଆପଣଙ୍କ ଭଲ ପଣିଆ ଗୋଟେ ଗୋଟେ କରି ଗଣେଇକି କହିଦେଲେ। ହେଲେ ଧନ ସମ୍ପତ୍ତି ଆଉ ବ୍ୟବସାୟ ଆଳରେ ଆପଣମାନେ ଆପଣଙ୍କ ପୁଅଙ୍କର କିଛି ବଦଗୁଣ ଲୁଚେଇ ଦେଉନାହାନ୍ତି ତ? ଆଉ ସେ ଜମାନା ନାହିଁ ମ, ଯେଉଁଠିକି ଗୋଟେ ପୁଅ ଗୋଟେ ଝିଅକୁ ପସନ୍ଦ କରିଦେଉଥିଲା ଆଉ ଟଙ୍କା ପଇସା ଦେଖି ଝିଅକୁ ଖୁଣ୍ଟିରେ ବାନ୍ଧି। ଆପଣଙ୍କ ବଡ଼ ପୁଅ ଅଭିଆଡ଼ା ହେଇ ଘରେ ରହିଛି ଆଉ ଆପଣ ସାନ ପୁଅର ବାହାଘର କରିଦେଇଛନ୍ତି। କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ଥିବ ନା, ଯେଉଁଥିପାଇଁ ଆପଣ ଏମିତି ସବୁ କାମ କଲେ। ଆପଣମାନେ ଆମକୁ କ'ଣ ବୋଲି ଭାବୁଛନ୍ତି? ଆମେ କ'ଣ ଅନ୍ଧ ହେଇଛୁ? ଆମକୁ କିଛି ଦେଖାଯାଉନି? କୁହନ୍ତୁ କୁହନ୍ତୁ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଠୁଳ ହେଇଥାଇପାରେ, ଆପଣଙ୍କ ମହଲ ଏକଦମ ଚକାଚକ ହେଇଥାଇପାରେ, ହେଲେ ଆମର ବି ଆଖି ଖୋଲା ଅଛି ନା।
ଭାଇ, ଭାଉଜ ଏସବୁ କ'ଣ କହିଯାଉଛନ୍ତି?
ଆମ ଚରଣଙ୍କର କିଛି ବି ଖରାପ ଗୁଣ ନାହିଁ। ଆପଣମାନେ କ'ଣ ଆମ ଘରକୁ ଆମକୁ ବେଜିତ କରିବାକୁ ଆସିଛନ୍ତି?
ରାଜଲକ୍ଷ୍ମୀ, କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛ? ତମେ ଚୁପ୍ ହେଇକି ବସ। ଦେଖନ୍ତୁ, ରାଜଲକ୍ଷ୍ମୀ ଯାହା ସବୁ କହିଗଲେ ତାଙ୍କ କଥାକୁ ଧରିବେନି। ତାଙ୍କ ପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ମାଗୁଛି।
ନାଇଁ, ଆପଣଙ୍କର କ୍ଷମା ମାଗିବା କିଛି ଦରକାର ନାହିଁ।
ସେ ଯାହା ବି କହିଛନ୍ତି ଠିକ୍ କହିଛନ୍ତି। ହଁ, ଅଛି, ମୋର କିଛି ବଦଗୁଣ ନିଶ୍ଚୟ ଅଛି। ଆଉ ମୁଁ ସେସବୁ ଆପଣମାନଙ୍କଠୁ ଆଦୌ ଲୁଚେଇବିନି। ଆକ୍ଚୁଆଲି ମୁଁ ଜଣେ ପ୍ରାକ୍ଟିକାଲ ମଣିଷ। ବିଗତ 12 ବର୍ଷ ଭିତରେ ମୁଁ ମୋ ନିଜକୁ ଆମ ପରିବାରକୁ ନେଇ ଯେଉଁଠି ପହଞ୍ଚେଇଛି, ସେଇ କାମରେ ମୁଁ ଲାଗିଯାଇଥିଲି, ଯେଉଁଥିପାଇଁ ମୁଁ ବାହା ବି ହେଇପାରିଲିନି। କାହିଁକିନା ବାହାଘର ମୋ ପାଇଁ ଗୋଟେ ଅନ୍ତରାୟ, ଗୋଟେ ପ୍ରତିବନ୍ଧକ ଛଡ଼ା ଆଉ କିଛି ବି ନୁହଁ। ମୋତେ ମୋ ସ୍ୱପ୍ନ ପୂରା କରିବାର ଥିଲା, ଆଉ ଏ ଚରଣକୁ ଯେଉଁ ଡିଲ୍ରେ ଲାଭ ଦେଖା ନଯାଏ ସେ କାମ ସେ କରିବାକୁ ଆଦୌ ପସନ୍ଦ କରେନି।
ଆଚ୍ଛା, ତାହେଲେ ଆପଣଙ୍କୁ ଏ ଡିଲ୍ରେ କି କି ଲାଭ ଦେଖାଯାଉଛି? ମାନେ ଆମ ଭିତରେ ଏ ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି, ଆପଣଙ୍କର ସେଥିରେ କି କି ଲାଭ ଅଛି ମୋତେ ଆପଣ ଟିକେ ଜଣେଇବେ?
ମଙ୍ଗଳା, ତୁ କ'ଣ କରୁଛୁ? ତୁ ଟିକେ ଚୁପ୍ ରହ।
ମଣିଷ ମଣିଷ ଭିତରେ ଥିବା ଭିନ୍ନ ଭିନ୍ନ ସମ୍ପର୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ମାନବିକ ସମ୍ପର୍କ ବିଷୟରେ ଆପଣଙ୍କର କି ଧାରଣା ଅଛି? ବାପା ମାଆଙ୍କ ସହ ପୁଅ ଝିଅମାନଙ୍କର ସମ୍ପର୍କ, ଭାଇମାନଙ୍କ ସହ ଭାଇମାନଙ୍କର ସମ୍ପର୍କ, ଭଉଣୀଟିଏ ସହ ଭାଇମାନଙ୍କର ସମ୍ପର୍କ, ଜେଜେ ଜେଜେମା, ଅଜା ଆଈ ସେମାନଙ୍କ ସହ ନାତି ନାତୁଣୀମାନଙ୍କର ସମ୍ପର୍କ, ଭାଉଜ ସହ ଦିଅର ନଣନ୍ଦଙ୍କର ସମ୍ପର୍କ, ଆଉ ସ୍ୱାମୀ ସହ ସ୍ତ୍ରୀର ସମ୍ପର୍କ। ଏସବୁ ସମ୍ପର୍କ ଗୋଟେ ପରିବାରକୁ ସମୃଦ୍ଧ କରେ। ଗୋଟିଏ ପରିବାର ଅନ୍ୟ ପରିବାର ସହ ସୁସମ୍ପର୍କ ରଖି ଗୋଟେ ସମାଜକୁ ସମୃଦ୍ଧ କରେ। ଆଉ ଗୋଟିଏ କଥା ଆପଣ ମନେ ରଖିବେ, ଯେଉଁ ସମ୍ପର୍କରେ ସ୍ୱାର୍ଥ ନଥାଏ ସେଇଟା ହିଁ ଶ୍ରେଷ୍ଠ ସମ୍ପର୍କ। ନିସ୍ୱାର୍ଥପର ସମ୍ପର୍କରେ ଯେଉଁ ଆନନ୍ଦ ଥାଏ ସେଇ ଆନନ୍ଦ ସ୍ୱାର୍ଥପର ସମ୍ପର୍କରେ ନଥାଏ। ଆଉ ସମ୍ପର୍କ ଯୋଡ଼ି ଦେବାଟାକୁ ଡିଲ୍ କୁହାଯାଏ ନା, କି ସେଠି ଲାଭ ଆଉ କ୍ଷତି ବି ଖୋଜାଯାଏ ନା। ମଣିଷ ଯଦି ସମ୍ପର୍କକୁ ବ୍ୟବସାୟିକ ଆଖିରେ ଦେଖିବ, ସେଠି ଲାଭ ଆଉ କ୍ଷତିର ତର୍ଜମା କରିବ, ତାହେଲେ ତ ଏ ସମାଜ ଭୁଷୁଡ଼ି ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ପବିତ୍ର ସମ୍ପର୍କର ଉଦାହରଣ ଦେଉଛି। ଆପଣ ମା ଆଉ ପୁଅର ସମ୍ପର୍କକୁ ନିଅନ୍ତୁ, କେତେ ପବିତ୍ର ଆଉ କେତେ ଅତୁଟ ସେ ସମ୍ପର୍କ। ଆଉ ଏ ଅନାବିଳ ସ୍ୱର୍ଗୀୟ ସମ୍ପର୍କକୁ ସେଇଥିପାଇଁ ଯୁଗେ ଯୁଗେ ଶ୍ରେଷ୍ଠ ସମ୍ପର୍କର ଆଖ୍ୟା ଦିଆଯାଇଛି। କାହିଁକି ନା ଏ ସମ୍ପର୍କରେ ବିଜନେସ୍ ଡିଲ୍ ନାହିଁ, କିଛି ପାଇବାର ଆଶା ପ୍ରତ୍ୟାଶା ନାହିଁ, କି କିଛି ହରେଇବାର ଭୟ ବି ନାହିଁ। ଯଦି ମା ଆଉ ସନ୍ତାନର ସମ୍ପର୍କ ଭିତରେ ବ୍ୟବସାୟିକ ଲାଭ କ୍ଷତିର ଆକଳନ ଥାନ୍ତା, ତାହେଲେ ସେ ସମ୍ପର୍କ ଏତେ ମଧୁର ସମ୍ପର୍କ ହେଇକି ରହିନଥାନ୍ତା। ଯଦି ଆପଣ ପ୍ରତ୍ୟେକଟି ସମ୍ପର୍କରେ ଲାଭ ଆଉ କ୍ଷତିର ହିସାବ କରିବେ, କେତେ ପାଇବି କେତେ ହରେଇବି ତାର ଗଣନା କରିବେ, ତାହେଲେ କୌଣସି ବି ଭଲ ମଣିଷ ଆପଣଙ୍କ ସହିତ ଯୋଡ଼ି ହେଇପାରିବେନି। ପ୍ରତ୍ୟେକଟି ମଣିଷର ମୁଦ୍ରାର ଦୁଇ ପାର୍ଶ୍ୱ ପରି ଦୁଇ ପ୍ରକାର ଗୁଣ ଥାଏ। ତାର କିଛି ସୁଗୁଣ ଥାଏ ଆଉ କିଛି ଦୁର୍ଗୁଣ ବି ଥାଏ। ମୁଁ ବି ଗୋଟେ ମଣିଷ, ମୋର ବି କିଛି ଭଲ ଗୁଣ ଥିବ ଆଉ କିଛି ଖରାପ ଗୁଣ ବି ଥିବ। ଆପଣଙ୍କ କ୍ଷେତ୍ରରେ ବି ଠିକ୍ ସେଇ କଥା। ଆପଣ ମୋ ବଦଗୁଣକୁ ବରଦାସ୍ତ କରିବେ, ମୋତେ ଆସ୍ତେ ଆସ୍ତେ ସୁଧାରିବାକୁ ଚେଷ୍ଟା କରିବେ। ମୋ ଭଲ ଗୁଣକୁ ଭଲ ପାଇ ମୋ ଖରାପ ଗୁଣକୁ ଆପଣଙ୍କ ଉଦାର ହୃଦୟରୁ ମୋତେ କ୍ଷମା କରିବେ। ମୁଁ ବି ଆପଣଙ୍କ ସହିତ ଠିକ୍ ସେମିତି କରିବି। ଏମିତି କଲେ ଯାଇକି ଦୁଇଟି ଅପରିଚିତ ମଣିଷଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହୋଇପାରିବ। କ୍ଷମା କରିବେ, ଏଠି ଆପଣଙ୍କ ଘରର ଆଉ ମୋ ଘରର ସବୁ ଗୁରୁଜନମାନେ ଅଛନ୍ତି, ଆଉ ମୁଁ ବି ବୟସରେ ବହୁତ ସାନ। ମୋ କଥା ଯଦି ଆପଣଙ୍କୁ କି ଆଉ କାହାକୁ କଷ୍ଟ ଦେଇଥାଏ, ତାହେଲେ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ମୁଁ କିନ୍ତୁ ମୋ ମତ ନ ଜଣେଇକି ରହିପାରିଲିନି।
ଦେଖନ୍ତୁ, ମୁଁ ଏ ଘରର ସାନ ବୋହୂ, ଆଉ ମୋର ଏଠି କହିବାର କୌଣସି ବି ଅଧିକାର ନାହିଁ, ସେ କଥା ମୁଁ ଜାଣିଛି। ହେଲେ ମଙ୍ଗଳା ଯେମିତି କହିଲେ ସେ ନିଜର ମତ ନ ଜଣାଇ ରହିପାରିଲେନି, ଠିକ୍ ସେମିତି ମୁଁ ବି ମୋ କଥା ନ କହି ରହିପାରୁନି। ମୁଁ ଖାଲି ଏତିକି କହିବି ଯେ ମଙ୍ଗଳା ଯାହା ବି କିଛି କହିଲେ ଏକଦମ ଠିକ୍ କଥା କହିଲେ, ଆଉ ମୁଁ ତ ତାଙ୍କର କଥା ଶୁଣି ପୁରାପୁରି ମନ୍ତ୍ରମୁଗ୍ଧ ହେଇଗଲି। ମଙ୍ଗଳାଙ୍କର ପ୍ରତ୍ୟେକଟି ଶବ୍ଦରେ ଆନ୍ତରିକତା ଥିଲା, ସତ୍ୟତା ବି ଥିଲା। ମଙ୍ଗଳା ଯାହା ବି କିଛି କହିଛନ୍ତି ଏକଦମ ଠିକ୍ କଥା କହିଛନ୍ତି। ଯେକୌଣସି ସମ୍ପର୍କରେ ସ୍ୱାର୍ଥ ଖୋଜିବା ଠିକ୍ କଥା ନୁହେଁ କି କିଛି ସର୍ତ୍ତ ରଖି ସମ୍ପର୍କ ଆଦୌ ଯୋଡ଼ିବା କଥା ନୁହେଁ। ହେଲେ ମଙ୍ଗଳା, ମୁଁ ଏକଥା ନିଶ୍ଚୟ କହିବି ଯେ ତମେ ମୋ ଦେଢ଼ଶୁରଙ୍କୁ ଠିକ୍ରେ ବୁଝିପାରିନ। ସେ ଯାହା ବି କିଛି କୁହନ୍ତି ମୁହଁରେ ମୁହଁରେ କହିଦିଅନ୍ତି, ତାଙ୍କ ମନ ଭିତରେ ଛନ୍ଦ କପଟ କିଛି ବି ନଥାଏ। ଭାଇଙ୍କ ମନ ଭାରି ନିର୍ମଳ, ଆପଣମାନେ ବିଶ୍ୱାସ ବି କରିପାରିବେନି ଭାଇ ଆମ ପରିବାର ପାଇଁ କେତେ ଯେ କଷ୍ଟ କରିଛନ୍ତି। ସେ ରାତିଦିନ ହାଡ଼ଭଙ୍ଗା ପରିଶ୍ରମ କରି ଆମ ବ୍ୟବସାୟକୁ ଆଗକୁ ବଢ଼େଇଛନ୍ତି, ଆମ ସମସ୍ତଙ୍କ କଥା ବୁଝିଛନ୍ତି ଆଉ ଆମ ସମସ୍ତଙ୍କୁ ବେଶ ଭଲ ଭାବରେ ରଖିଛନ୍ତି। ସେ ଏତେ ନିସ୍ୱାର୍ଥପର, ଏତେ ଉଦାର ଯେ ସେ ନିଜେ ନ ବାହା ହେଇ ତାଙ୍କ ସାନ ଭାଇଙ୍କୁ ଆଗ ବାହାଘର କରେଇଦେଲେ। ସେ ଜଣେ ବ୍ୟବସାୟୀ, ପ୍ରତ୍ୟେକଟି କଥାରେ ଲାଭ କ୍ଷତି ଦେଖିବା ନିହାତି ସ୍ୱାଭାବିକ କଥା ନା? କିନ୍ତୁ ତା ଅର୍ଥ ଏଇଆ ନୁହଁ ଯେ ଭାଇ କୌଣସି ସମ୍ପର୍କର ମୂଲ୍ୟ ବୁଝନ୍ତିନି କି କୌଣସି ସମ୍ପର୍କକୁ ସମ୍ମାନ ଦିଅନ୍ତିନି। ହଁ, ଆଉ ଗୋଟେ କଥା, ଅତି ପିଲାଟି ଦିନରୁ ଯେଉଁ ପିଲା କାନ୍ଧରେ ଏତେ ବଡ଼ ପରିବାରର ବୋଝ ଲଦି ହେଇଯିବ, ସେ ଟଙ୍କା କୋଉଠୁ ଆସିବ, ଘର କେମିତି ଚଳିବ, ସେଇ କଥା ହିଁ ତ ଭାବିବ ନା। ଭାଇ ପିଲାଟି ଦିନୁ ଟଙ୍କା ଉପାର୍ଜନ କେମିତି ହେବ ସେଇ ଚିନ୍ତାରେ ରହିଲେ ଯେତେବେଳେ, ତାଙ୍କ ଚିନ୍ତାଧାରା ସେଇଭଳିଆ ହିଁ ହେଇଯିବ ନା। କିନ୍ତୁ ତା ଅର୍ଥ ଏଇଆ ନୁହଁ ଯେ ଭାଇ ଗୋଟେ ସମ୍ପର୍କର ଭାର ସମ୍ଭାଳି ପାରିବେନି। ଯଦି ସେ ଗୋଟେ ପୁଅର ଆଉ ଭାଇର ଭୂମିକାକୁ ଏତେ ଭଲ ଭାବରେ ନିଭେଇ ପାରୁଛନ୍ତି, ତାହେଲେ ସେ ଜଣେ ସ୍ୱାମୀର ଦାୟିତ୍ୱ ଓ କର୍ତ୍ତବ୍ୟକୁ ବି ବେଶ ଭଲ ଭାବରେ ତୁଲେଇ ପାରିବେ। ଯଦି ତାଙ୍କ ଜୀବନକୁ ଜଣେ ଠିକ୍ ମଣିଷ ଜୀବନସାଥୀ ହେଇ ଆସିବ ଆଉ ତାଙ୍କ ଜୀବନରେ ଥିବା ଶୂନ୍ୟସ୍ଥାନକୁ ପୂରଣ କରିଦେବ, ତାହେଲେ ତ ସବୁକିଛି ଠିକ୍ ହେଇଯିବ।
ମଙ୍ଗଳା, ତମେ ଭାଇଙ୍କୁ ଗୋଟେ ସୁଯୋଗ ଦିଅ। ଭାଇଙ୍କ ଭଳିଆ ଉଦାର ଓ ନିସ୍ୱାର୍ଥପର ଲୋକ ବି ଘର ସଂସାର କରି ସୁଖ ଶାନ୍ତିରେ ରହିବା କଥା ନା? ଆଉ ମୋ ଜାଣିବାରେ ତାଙ୍କଠୁ ଯୋଗ୍ୟ ସ୍ୱାମୀ ଆଉ କେହି ବି ହେଇପାରିବେନି। ପ୍ଲିଜ୍ ମଙ୍ଗଳା, ପ୍ଲିଜ୍।